ନୟାଗଡ଼ ଜିଲ୍ଲା ରଣପୁର ଅଧୀନସ୍ଥ ଚାନ୍ଦପୁର ମଣ୍ଡଳ କେରେଣ୍ଡା ଟାଙ୍ଗିଠାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦପୁର ମଣ୍ଡଳର ଶତାଧିକ ଯୁବକ ଓ ବିଜେପି କର୍ମୀମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରା କରି ଚାନ୍ଦପୁରଠାରୁ କେରେଣ୍ଡା ଟାଙ୍ଗି ପର୍ଯ୍ୟନ୍ତ ଯାଇଥିଲେ। ରଣପୁରର ବିଜେପି ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁରମା ପାଢ଼ୀ ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବେ ପରିଚାଳିତ କରିଥିବା ବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଦେଶ ଓ ଦଳ ପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ସଭାରେ ନୟାଗଡ଼ ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର ଓ ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ତାପସ ରଞ୍ଜନ ମାର୍ଥା ଯୋଗ ଦେଇଥିଲେ।
ଅଖିଳ ଭାରତୀୟ ମଣ୍ଡଳ ପ୍ରଶିକ୍ଷଣ ଯୋଜନା 2020 ଏଭଳି ସାରା ଭାରତବର୍ଷରେ ପ୍ରତ୍ୟେକ ମଣ୍ଡଳରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶିକ୍ଷଣ ଶିବିର, 2 ଦିନିଆ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ସେହି ଆଧାରରେ ଓଡ଼ିଶା ରାଜ୍ୟରେ ମଧ୍ୟ 1004 ମଣ୍ଡଳ ସ୍ତରରେ ନଭେମ୍ବର 20 ତାରିଖରୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇସାରିଛି। ପ୍ରଶିକ୍ଷଣ ଶିବିରର ମୂଳ ଉଦ୍ଦେଶ୍ୟ, ଇଏ ଏକ ତ୍ରିସୂତ୍ରୀ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ପାର୍ଟିରେ ରୂପେ ପରିଚିତ। କ୍ୟାଡର ନିର୍ମାଣ କରିବା, କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ଆମର ସଂଗଠନ, ରାଜନୈତିକ ଦଳର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପ୍ରଶିକ୍ଷଣ ଶିବିର ଆଧାରରେ ଆମେ ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ତାର ଇତିହାସ, ତାର ବିଚାରକୁ କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚେଇବା ଏବଂ ସେଇ ଆଧାରରେ କାର୍ଯ୍ୟକର୍ତ୍ତା ନିଜକୁ ଗଢ଼ିବା ସହିତ ଆମର ଯେଉଁ ଲକ୍ଷ୍ୟ ରହିଛି, ସେ ଦେଶର ସାମଗ୍ରିକ ବିକାଶ ପାଇଁ ଜଣେ କାର୍ଯ୍ୟକର୍ତ୍ତା କିଭଳି ନିୟୋଜନ ହେଇପାରିବ।
ରାଜନୀତି ବର୍ତ୍ତମାନ ଭ୍ରଷ୍ଟାଚାରରେ ପରିଣତ ହେଇଛି, ମାଫିଆଗିରିରେ ପରିଣତ ହେଇଛି। ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଇଏ ଏକ ପ୍ରସ୍ତୁତି। ପ୍ରଶାସନ ରାଜନୀତିକରଣ ହେଇଛି ଏବଂ ରାଜନୀତି ବର୍ତ୍ତମାନ ଭ୍ରଷ୍ଟାଚାରରେ ପରିଣତ ହେଇଛି। ଇଏ ତ ଭ୍ରଷ୍ଟାଚାର ନମୁନା। ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଚେତାବନୀ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତୁ ନାହିଁ। ଆଉ ଏ ଶାସନ ସବୁଦିନ ରହେ ନାହିଁ। Government is a continuous process. ସବୁର ପରିବର୍ତ୍ତନ ଅଛି। ଯୋଉଥିପାଇଁ ଯୋଉ ଅର୍ଥ ସାଧାରଣ ଟିକସଦାତାଙ୍କ ଅର୍ଥ ନଉଛନ୍ତି ପୋଲିସ ପ୍ରଶାସନ, ପ୍ରଶାସନ ଯୋଉଭଳି ଭାବରେ ଚାପି ରଖିଛି, ଯାହାର ସମ୍ପୃକ୍ତି ଠକ କାହ୍ନୁ ସହିତ ଯଦି ବିଧାୟକର ସମ୍ପୃକ୍ତି ପ୍ରକାଶ ପାଉଛି, ଫଟୋ ବାହାରୁଛି, ତଦନ୍ତ ପରିସରଭୁକ୍ତ କରନ୍ତୁ। ଏ 2 ଦିନିଆ ପ୍ରଶିକ୍ଷଣ ଯୋଉ ହଉଛି, ଆ ପରେ ଆମେ ପଞ୍ଚାୟତ ହବ, ପଞ୍ଚାୟତରେ ଯୋଉ ସିଏଫସି ପଇସାକୁ ଲୁଣ୍ଠନ ହେଇଛି, ତାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେବେ। ନିଶ୍ଚିତ ରୂପେ ଲୋକଙ୍କ ପାଖରେ ସେ ଯୋଜନାର ସୁଫଳ ପହଞ୍ଚେଇବେ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।